ଗୋଟେ ଝିଅ ତା ବୟଫ୍ରେଣ୍ଡକୁ ବହୁତ ଭଲ ପାଉଥିବ, କିନ୍ତୁ ସେ ପୁଅଟି ଏ ଝିଅକୁ ଟିକେ ବି ବୁଝି ପାରୁନଥିବ। ସୋ ଝିଅ ତା ଲାଇଫରୁ ପଳେଇବ ଆଣ୍ଡ ଝିଅ ଗଲା ପରେ ପୁଅ ତା ଭୁଲକୁ ବୁଝିପାରିବ। ତାକୁ ଦିନେ ଭଏସ ମେସେଜରେ କହିବ ଯେ ଆଗରୁ ତୁ ଯେତେବେଳେ ମତେ କଲ୍ କରୁଥିଲୁ, ମୁଁ ବହୁତ ଇରିଟେଡ ହେଇଯାଉଥିଲି, ଫୋନ ଉଠେଇକି ତତେ ବହୁତ କିଛି କହିଦଉଥିଲି, ବେଳେ ବେଳେ ତୋ ଫୋନକୁ ବି କାଟି ଦଉଥିଲି। କିନ୍ତୁ ଏବେ ମୋ ଫୋନ ରିଙ୍ଗ ହେଲେ କାଳେ ତୁ ମତେ ଫୋନ କରୁଥିବୁ ଭାବିକି ବାର ବାର ଯାଇକି ମୋ ଫୋନକୁ ମୁଁ ଚେକ୍ କରୁଛି। ଫେରି ପାରିବୁ ଯଦି ଫେରିଆ, ତୋ କଥା ବହୁତ ମନେ ପଡୁଛି। ତୁ ଆଉ ମୋ ଜୀବନରେ ନାହୁଁ, ଏକଥା ମନେ ପଡିଗଲେ ରାତି ଅଧରେ ମୋ ନିଦ ଭାଙ୍ଗି ଯାଉଛି। ନା ମୁଁ ଠିକ ସେ ଖାଇ ପାରୁଛି, ନା ମୁଁ ଠିକ ସେ ଶୋଇ ପାରୁଛି। ଫେରି ପାରିବୁ ଯଦି ଫେରିଆ, ତୋ କଥା ବହୁତ ମନେ ପଡୁଛି। ତୁ ଯେତେବେଳେ ମୋ ଜୀବନରେ ଥିଲୁ, ମୁଁ ସବୁବେଳେ ସବୁ ଦୋଷ ତତେ ଦେଇଛି। ନା କେବେ ତତେ ବୁଝିଛି, ନା କେବେ ବୁଝିବା ପାଇଁ ଟ୍ରାଏ କରିଛି। କିନ୍ତୁ ତୁ ଗଲା ପରେ ମୁଁ ମୋର ସବୁ ଭୁଲକୁ ବୁଝିପାରିଛି। ଫେରି ପାରିବୁ ଯଦି ଫେରିଆ, ତୋ କଥା ବହୁତ ମନେ ପଡୁଛି। କିନ୍ତୁ ଝିଅ ଆଉ ଫେରିବନି, କାହିଁକି ନା ଏ ପୁଅ ତା ଭୁଲ ବୁଝିଲା ବେଳକୁ ବହୁତ ଲେଟ୍ ହେଇଗଲା ଆଣ୍ଡ ଝିଅର ସେତେବେଳକୁ ସରନେମ୍ ବି ଚେଞ୍ଜ ହେଇଯାଇଥିଲା।
मैं किसी और का।